ଖଣି ମାଫିଆମାନଙ୍କର ଦାଦାଗିରି। ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ଅଧୀନରେ ଥିବା ଆରୁହା ପାହାଡ଼ ଉପରେ ବିଗତ ଦିନରେ ଖଣି ମାଫିଆ ତ୍ରିନାଥ ଜେନାଙ୍କ ବିରୁଦ୍ଧରେ ହୋଇଥିବା ଅଭିଯୋଗ ଜିଲ୍ଲାପାଳ, ତହସିଲଦାର, ଥାନା ଭାରପ୍ରାପ୍ତ ଅଧିକାରୀ ଧର୍ମଶାଳାଙ୍କୁ ଭିତ୍ତି କରି ସେଥିରେ ସାମାଜିକ କର୍ମୀ ମନୋରଞ୍ଜନ ଜେନାଙ୍କ ନାମ ଉଲ୍ଲେଖିତ ଥିବାରୁ ଗତ 14 ତାରିଖ ଦିନ ପୋଷାଗୁଣ୍ଡା ନିରୁଆ ନାୟକଙ୍କୁ ପଠାଇ ମନୋରଞ୍ଜନ ଜେନାକୁ ରାସ୍ତାରେ ଆକ୍ରମଣ କରି ମାଡ଼ ମାରି ବେକରେ ଛୁରୀ ଲଗାଇ 10,200 ଟଙ୍କା ଲୁଟି ନେଇଥିବା, ତତ୍ସହିତ ବିଭିନ୍ନ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିବାର ଥାନାରେ ଅଭିଯୋଗ ହୋଇଥିଲା। ଏଥିରେ ପୋଲିସର ନିଷ୍କ୍ରିୟତାର ସୁଯୋଗ ନେଇ ନିଜେ ତ୍ରିନାଥ ଜେନା ଓ ତାଙ୍କର ସାଥୀମାନଙ୍କୁ ନେଇ ମନୋରଞ୍ଜନଙ୍କ ଘରକୁ ଯାଇ ସେ ନଥିଲା ବେଳେ ବଡ଼ ପାଟି କରି ଅସଭ୍ୟ ଭାଷାରେ ସୋଦାବାଜି କରି ଡାକିଥିଲେ ଏବଂ କହିଥିଲେ, ଡେନାମାଇଟ୍ ଲଗାଇ ଘରକୁ ଉଡ଼ାଇଦେବୁ, ତତେ ତୋ ଘରେ ମର୍ଡର କରିବୁ। ପାଟି ଶୁଣି ମନୋରଞ୍ଜନଙ୍କ ମା ଓ ସ୍ତ୍ରୀ ଘରୁ ବାହାରି ଆସି ପଚାରିଲା ବେଳକୁ ତାଙ୍କୁ ମଧ୍ୟ ଗାଳିଗୁଲଜ କରି ଗୋଇଠା ମାରି ତଳେ ପକାଇ ଦେଇଥିଲେ। ଏନେଇ ତାଙ୍କ ମା ରମ୍ଭା ଜେନା ଥାନା ଅଧିକାରୀ ଓ ପାଣିକୋଇଲି ଏସ୍ପିଙ୍କ ନିକଟରେ ଫେରାଦ ହୋଇଥିଲେ। କୌଣସି ଆକ୍ସନ ନାହିଁ, ବରଂ ମନୋରଞ୍ଜନଙ୍କୁ ପୋଲିସ ବାରମ୍ବାର ଥାନାକୁ ଡାକି ପ୍ରେସର ପକାଉଛନ୍ତି ବୋଲି ମନୋରଞ୍ଜନ ନିଜେ ପ୍ରକାଶ କରିଛନ୍ତି। ସରକାର ଓ ପ୍ରଶାସନ ନିକଟରେ ଅନୁରୋଧ ରଖିଛନ୍ତି ଯେ ତାଙ୍କ ଜୀବନ ପ୍ରତି ବିପଦ ଅଛି। ଏଥିପ୍ରତି ଜିଲ୍ଲା ପ୍ରଶାସନ ଆସାମୀମାନଙ୍କୁ ଧରିବା ପାଇଁ ସାଧାରଣରେ ଦାବି ହେଉଛି। ଯାଜପୁରରୁ ବାବୁଲି ଘଡ଼େଇଙ୍କ ରିପୋର୍ଟ, ଏ ମିଡିଆ 24।
ଦେଲେ ମାଉସୀ?
ମୋ ନାଁ ରମ୍ଭାବତୀ ଜେନା, ମୋ ଘର ଆରୁଆ।
ଆଚ୍ଛା, କ'ଣ ଅଭିଯୋଗ ରହିଛି ବର୍ତ୍ତମାନ?
ମୋ ପୁଅ ଯେଉଁ ପାହାଡ଼ ଅଭିଯୋଗ କରିଥିଲା, କେସ୍ ଦେଇଥିଲା, ସେଇଥିପାଇଁ ତ୍ରିନାଥ ଜେନା ନିରୁଆ ନାୟକ ମୋ ଘରେ ଆସି କହିଲେ, ତୋ ପୁଅକୁ ଜୀବନରେ ମାରିଦେବୁ, ବ୍ଲାଷ୍ଟିଂ କରିଦେବୁ, ଯେମିତି ପାହାଡ଼ ବ୍ଲାଷ୍ଟିଂ କରୁଥିଲୁ ସେମିତି ତୋ ପୁଅକୁ କରିଦେବୁ। ମୁଁ ଅଭିଯୋଗ କଲାବେଳକୁ ମୋତେ ପେଲିଦେଲେ, ଧକାଇ ପକେଇଲେ।
କିଏ ପେଲିଦେଲା?
ତ୍ରିନାଥ ଜେନା ନିରୁଆ ନାୟକ। ହଁ, ଆଉ ମୁଁ ପଇଟି ଗଲି ତଳେ। ମୋ ବୋଉ ଆସି ଉଠେଇବାରୁ ମୋ ବୋଉକୁ ଧକାଇ ଦେଲେ, ମୋ ବୋଉ ବି ପଇଲା। ହଁ, ମୋ ଘରେ କହିଲେ, ତୋ ଘରକୁ ବ୍ଲାଷ୍ଟିଂ କରିଦେବୁ, ଯେମିତି ପାହାଡ଼ ବ୍ଲାଷ୍ଟିଂ କରୁଥିଲୁ ସେମିତି ତୋ ପୁଅକୁ କରିଦେବୁ, ତୋ ଘରକୁ କରିଦେବୁ, ତୋ ବଂଶ ଲୋପ କରିଦେବୁ।
ଏ ବିଷୟରେ କାହାକୁ ଆପଣ ଜଣାଇଛନ୍ତି?
ଏସ୍ ପି, ପାଣିକୋଇଲି ଏସ୍ପିଙ୍କି ଯାଇ ଗୁହାରି କରିଛୁ ଆଉ ଥାନାରେ ଦେଇଛୁ।
ଆପଣଙ୍କର ବିଶ୍ୱାସ ଅଛି ଆପଣଙ୍କୁ ନ୍ୟାୟ ମିଳିବ?
ଆପଣଙ୍କୁ ବିଶ୍ୱାସ ଅଛି ଆପଣଙ୍କୁ ନ୍ୟାୟ ମିଳିବ। ହଁ, ଏତିକି ମୋର ଗୁହାରି।
ବାସ୍।
ମା, ଶେଷରେ ଆପଣ ପ୍ରଶାସନ ଠାରୁ କ'ଣ ଆଶା କରୁଛନ୍ତି?
ମୁଁ ପାଣିକୋଇଲି ଏସ୍ପିଙ୍କୁ, ଧର୍ମଶାଳା ଥାନାକୁ ଆଉ ମୁଁ ଏତିକି ନିବେଦନ କରୁଛି, ମୋ ପୁଅ ପ୍ରତି କିଛି ସୁରକ୍ଷା ଦିଅନ୍ତୁ, ଆଉ ମୋ ଘର ପ୍ରତି ବି ସୁରକ୍ଷା ଦିଅନ୍ତୁ, ଆଉ ତାଙ୍କ ଜୀବନ ପ୍ରତି ବି ସୁରକ୍ଷା ଦିଅନ୍ତୁ। ମୋର ଏତିକି ଅନୁରୋଧ, ତାଙ୍କ ଗୁହାରି ଶୁଣନ୍ତୁ।
କ'ଣ ଆପଣଙ୍କ ପରିଚୟ ଦେଲେ ଆଜ୍ଞା?
ମନୋରଞ୍ଜନ ଜେନା, ମୁଁ ଜଣେ ସାମାଜିକ କର୍ମୀ। ମୁଁ ବିଗତ ଦିନରେ ଆରୁହା ଜାବାରା ପାହାଡ଼ରୁ ଯେଉଁ ତିନା ଜେନା ଇଲିଗାଲି ମାଇନିଂ କରୁଥିଲା 3 ଏକର ନେଇକରି, ଏ ବାବଦରେ ଅଭିଯୋଗ କରିବା ପରେ ପ୍ରଶାସନ ମଧ୍ୟ ଚଢ଼ଉ କରି କିଛି ଗାଡ଼ି ଧରିଥିଲା ଏବଂ ହିଟାଚି ମେସିନ୍ ଅନ୍ୟାନ୍ୟ ଧରିକିରି ଖଣି ମାଫିଆଙ୍କୁ ମଧ୍ୟ ଆରେଷ୍ଟ କରିଥିଲା ଏବଂ ୟା ତାର କିଛି ଦିନ ପରେ ଜାବାରା ପାହାଡ଼ 144 ମଧ୍ୟ ପ୍ରଶାସନ କରିଛି। କିନ୍ତୁ ଏହି ରାଗରେ ତିନା ଜେନା ଜଣେ ତାର ସହକର୍ମୀ ଖଣି ମାଫିଆକୁ ପଠାଇ ମୋତେ ଆକ୍ରମଣ କରିଥିଲା ଗତ ଜୁନ୍ 14ରେ। ଏ ବାବଦରେ ମଧ୍ୟ ମୁଁ ଧର୍ମଶାଳା ଥାନାରେ ଏତଲା ଦେଇଛି। କିନ୍ତୁ ତା ପରଦିନ 15 ତାରିଖ ଦିନ ସକାଳେ ତିନା ଜେନା ଏବଂ ତାର ସହଯୋଗୀ ଯିଏ ନିରୁଆ ନାୟକ, ଯିଏ ସେ ଖଣି ମାଫିଆ, ସେ ଆସି ଆମ ଘରେ ମୋ ମାଆକୁ, ତୋ ପୁଅ କୁଆଡ଼େ ଗଲା, ତାକୁ ମାରିଦେବୁ, ଜୀବନରେ ରଖିବୁନୁ, ତୋ ଘର ବ୍ଲାଷ୍ଟିଂ କରିକି ଉଡ଼େଇ ଦେବୁ, ଡିନାମାଇଟ୍ ଲଗେଇକିରି ତୋ ପରିବାରକୁ ଧ୍ୱଂସ କରିବୁ, ମୋ ପାହାଡ଼ ବନ୍ଦ କରିଛି, ମୁଁ କୌଣସି ପ୍ରକାର ତାକୁ ଛାଡ଼ିବି ନାହିଁ। ଆଉ ଏତିକି କହି ମୋ ମାଆ ତାକୁ ଅପୋଜ କରିବାରୁ ମୋ ମାଆକୁ ମଧ୍ୟ ସେ ଗୋଇଠା ପକେଇଲେ ଦୁଇ ଜଣ ଯାକ। ମାଆ ପଡ଼ିଗଲା ଭିତରେ ମୋ ମିସେସ୍ ଆସିକିରି ମାଆକୁ ଉଠିବା ଭିତରେ ମିସେସ୍କୁ ମଧ୍ୟ ଖରାପ ଇଙ୍ଗିତ କଲେ ଏବଂ କହିଦେଲେ, ତୋ ସ୍ୱାମୀକି କହିଦେବୁ ତାକୁ ଆମେ ଜୀବନରେ ମାରିଦେବୁ, ସେ ଆମ ପାହାଡ଼ ବନ୍ଦ କରିଛି। ତେଣୁ ଏ ବାବଦରେ ମୁଁ ସରକାରଙ୍କୁ ଅନୁରୋଧ କରୁଛି ଏବଂ ଆପଣଙ୍କର ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ଅନୁରୋଧ କରୁଛି ଯେ ମୋତେ ଉପଯୁକ୍ତ ନ୍ୟାୟ ମିଳୁ ଏବଂ ମୁଁ କେମିତି ବଞ୍ଚିକି ରହିବି, ତାହା ହିଁ ମୋର ହେଉଛି ମୁଖ୍ୟ ଚିନ୍ତା ବର୍ତ୍ତମାନ।
ଏ ବିଷୟରେ ଆପଣଙ୍କ ମା କେଉଁଠି ଅଭିଯୋଗ କରିଥିଲେ କି?
ଏ ବିଷୟରେ ମୋ ମା ଧର୍ମଶାଳା ଥାନାରେ ଏତଲା ଦେଇଛନ୍ତି ଏବଂ ଏସ୍ପିଙ୍କ ଦ୍ୱାରସ୍ଥ ମଧ୍ୟ ହେଇଛନ୍ତି, ଅଭିଯୋଗ ଦେଇଛନ୍ତି। ବା
ପ୍ରଶାସନ ଠାରୁ କ'ଣ ଆଶା କରୁଛନ୍ତି?
ମୁଁ ଆଶା କରୁଛି ଯେ ମୋତେ ଉପଯୁକ୍ତ ନ୍ୟାୟ ମିଳୁ, କାହିଁକିନା ତିନା ଜେନାର ଯେଉଁ ଦବଦବା, ଏ ଯେଉଁ ଖଣି ପଇସାରେ ସେ ଯାହା କରୁଛି ଆରୁହାରେ, ମାନେ ଗୁଣ୍ଡାଗିରି କରିକିରି ସେ ଯାହା ମାନେ ଅତି ସେ ହଇରାଣ କରୁଛି ଲୋକମାନଙ୍କୁ, ମୋତେ ବେଶୀ ବିଶେଷ କରିକି ଟାର୍ଗେଟ୍ କରିଛି। ତୋତେ କୌଣସି ପ୍ରକାର ଆମେ ଘରେ ମଧ୍ୟ ଧମକ ଦେଇଛି, କୌଣସି ପ୍ରକାର ଆମେ ତାକୁ ବଞ୍ଚେଇ ଦେବୁନୁ।
ଜୀବନରୁ ତାକୁ ଆମେ ମାରିଦେବୁ।
ଆପଣ ଏମିତି ଅନୁଭବ କରୁଛନ୍ତି କି ବିଗତ ଦିନରେ ଯଦି ଆପଣଙ୍କର କିଛି କ୍ଷତି ହୁଏ ସେଥିପାଇଁ?
ତେଣୁ ମୁଁ ଏ ବାବଦରେ ମୁଁ ମଧ୍ୟ ଥାନାରେ ମଧ୍ୟ ଜଣେଇଛି ଯେ ମୋର ଯାହା ଅସୁବିଧା ହେବ ଏ ପାଇଁ ତିନା ଜେନା ଦାୟୀ।
ଓକେ।
ଆରୁହା ଜାଭେରା ପାହାଡ଼ 153 ଏକରରୁ ତିନା ଜେନାକୁ 3 ଏକର ଲିଜ୍ ଦିଆହେଇଛି, କିନ୍ତୁ ସେ ଟୋଟାଲ 3 ଏକର ଏବଂ ଏ ଯେଉଁ ତାକୁ ଛାଡ଼ିକିରି 150 ଏକର ଖଣି ସିଏ ଖୋଳୁଛି ଏବଂ ତା'ର ନିଜସ୍ୱ ବିଶ୍ୱସ୍ତ କର୍ମଚାରୀ ରଖିକିରି ରୟାଲ୍ଟି ନାଁରେ ବଟି ଆଦାୟ କରୁଛି। ତା ନିଜସ୍ୱ ତା ନିଜ କ୍ରସର ପାଖରେ ଷ୍ଟାଫ୍ ରଖିଛି, ରେଲୱେ ଗେଟ୍ ପାଖରେ ରଖିଛି ଏବଂ ନାନପୁର ଛକରେ ରଖିଛି। ୟାଦ୍ୱାରା ଦୈନନ୍ଦିନ ଲକ୍ଷାଧିକ ଟଙ୍କାର ରାଜସ୍ୱ ସରକାରଙ୍କର ହାନି ହେଉଛି। ତେଣୁ ମୁଁ ଏଥିରେ ନିବେଦନ କରୁଛି ଯେ ସରକାର ୟା ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ତିନା ଜେନାକୁ ଯେଉଁ 3 ଏକର ଲିଜ୍ ଦିଆଯାଇଛି, ସେ ଜାଗାରୁ କେତେ ମାଲ ଉଠିଛି, କେତେ ୱାଇଫର୍ମ ସେ ବିକିଛି, କେତେ ୱାଇଫର୍ମ ସେ ବିକିଛି ଏବଂ କେତେ ମାଲ ଉଠିଛି, ୟାର ବି ତଦନ୍ତ ହେବା ଦରକାର। କାହିଁକିନା 150 ଏକରରୁ ସେ ଖୋଳିକି ସେ ବିକିଛି, 3 ଏକରରେ ଟିକେ ବି ହାତ ମାରିନି। 3 ଏକରଟା ଯିଏକି ନାନପୁର ଗାଁକୁ ହେଉଛି ରାସ୍ତା। ତେଣୁ ଏ ବାବଦରେ ସ୍ୱଚ୍ଛ ତଦନ୍ତ ହେବା ଦରକାର।